ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରଥମ ଦଳ ଭାବେ ପ୍ରବେଶ କରିଛି ପାକିସ୍ତାନ। ସିଡନୀ କ୍ରିକେଟ ଷ୍ଟାଡିୟମରେ ଆଜି ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ଚମକପ୍ରଦ ବିଜୟ ହାସଲ କରିଛି ପାକ୍ ବାହିନୀ। ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ, ମାତ୍ର ଆରମ୍ଭରୁ ଝଟକା ଖାଇଥିଲା। ପ୍ରଥମ ଓଭରରେ ଫିନ୍ ଆଲେନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ। ଦଳ ପକ୍ଷରୁ ଡାର୍ଲି ମିଚେଲ ସର୍ବାଧିକ 53 ରନ୍ କରିଥିଲେ। 20 ଓଭରରେ ନ୍ୟୁଜିଲାଣ୍ଡ 4 ୱିକେଟ୍ ହରାଇ 152 ରନ୍ କରିପାରିଥିଲା। 153 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ପାକିସ୍ତାନ ଓ ଆରମ୍ଭରୁ ଚମକଦାର ବ୍ୟାଟିଂ କରିଥିଲା। ଦୁଇ ଓପନର ବାବର ଓ ରିଜୱାନ 105 ରନ୍ର ବଡ଼ ପାର୍ଟନରସିପ୍ କରିଥିଲେ। ବାବର 53 ଓ ରିଜୱାନ 57 ରନ୍ କରି ବିଜୟ ପଥ ସୁଗମ କରିଦେଇଥିଲେ। 19.1 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ଫାଇନାଲରେ ପ୍ରବେଶ କରିଥିଲା ପାକିସ୍ତାନ। କାଲି ଆଡିଲେଡ୍ଠାରେ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ଭାରତ ଯଦି ବିଜୟୀ ହୁଏ, ତେବେ ଫାଇନାଲରେ ଦୁଇ ପାରମ୍ପରିକ କ୍ରିକେଟ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।